ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ବାଇକର ବ୍ଲଗ ଇଣ୍ଡିଆରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବସ୍କ୍ରାଇବ୍ କଲେ ହିଁ, ବେଲ୍ ଆଇକନ୍ ଅଲ୍ କଲେ ଆପଣଙ୍କୁ ଇମିଡ଼ିଏଟଲି ନୂଆ ନୂଆ ଭିଡ଼ିଓସ୍, ନୂଆ ନୂଆ ଗାଡ଼ି, ନୂଆ ନୂଆ ମଡେଲ୍ସର ନୋଟିଫିକେସନ୍ ଇମିଡ଼ିଏଟଲି ଟଙ୍ଗ ଟଙ୍ଗ କରି ଆସିପାରିବ। ଆଉ ମୋ ସହିତ ଅଛନ୍ତି ଆଜି ଦୀପକ ଭାଇ। ସବୁଦିନ ଭଳି ସକାଳୁ ମୁଁ ପୁଣି ହାଜର ହେଇଯାଇଛି ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟ। ବଢ଼ିଆ ଷ୍ଟକ୍ ପଏଣ୍ଟ ବୁଝିପାରୁଛନ୍ତି, କେବେ ହେଲେ କୌଣସି ଗାଡ଼ି ସୋରୁମ୍ର ପ୍ରିଓନ୍ ସେକ୍ସନରେ ଭିଡ଼ିଓସ୍ ହେଇନାହିଁ। ତ ତେଣୁକରି ଆଜି ସେଣ୍ଟ୍ରାଲ କିଆ ତରଫରୁ ସ୍ପେଶାଲ ଇନଭାଇଟେସନ୍ ଥିଲା ବାଇକର ବ୍ଲଗ ଇଣ୍ଡିଆକୁ। ଆଉ ସ୍ପେଶାଲି ଆଜି ଆମେ କଭର କରିବା ସେଣ୍ଟ୍ରାଲ କିଆର ପ୍ରିଓନ୍ ସେକ୍ସନ ଦୀପକ ଭାଇଙ୍କ ସହିତ ପାହାଳରେ। ଭାଇ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ଭଲ ଅଛି ଭାଇ।
ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ନୂତନ ବର୍ଷର ଅଭିନନ୍ଦନ ଭାଇ।
କାହିଁକିନା ଆମେ ଲେଟ୍ରେ ଆସିଛୁ, କିନ୍ତୁ ନବବର୍ଷ ଚାଲିଛି, ଜାନୁଆରୀ ମାସ ଏଣ୍ଡିଂ ଆସିଲାଣି।
ଜି।
ଠିକ୍ ଅଛି। ତ ପ୍ରଥମ କଥା ହେଉଛି, ସେଣ୍ଟ୍ରାଲ କିଆ କେବେଠୁ ଷ୍ଟାର୍ଟ ହେଲା ଆଉ କ'ଣ କ'ଣ ଗାଡ଼ି ଭେରାଇଟି ସବୁ ରଖୁଛନ୍ତି?
ଜି। ଗାଡ଼ି ବି ଆମର ପ୍ରିଓନ୍ ଗାଡ଼ି ବହୁତ ଇୟର୍ସ ହେଲାଣି, ମିନିମମ୍ 4-5 ଇୟର୍ସରୁ ଷ୍ଟାର୍ଟିଂ ହେଲାଣି ଗାଡ଼ି ଆମର ଏଠି ରହିଲାଣି।
ଆଜ୍ଞା,
ବହୁତ ଭଲ ଭଲ କଲେକ୍ସନ ରହୁଛି ଆମର।
ରାଇଟ୍।
ଯାହା ପାଇଁ ଆପଣ ଯଦି ଗୋଟେ ଚାହିଁବ, ମିନିମମ୍ ବଜେଟ୍ ଆପଣ ଚାହିଁବେ ଗୋଟେ ଲୋକ ନେବା ପାଇଁ, ଲକ୍ଷେ ଟଙ୍କାରୁ ଗାଡ଼ି ଆମର ଷ୍ଟାର୍ଟିଂ ଅଛି, ଅପ୍ ଟୁ 15 ଲକ୍ଷ ପର୍ଯ୍ୟନ୍ତ।
ମାନେ ଆମର ମିନିମମ୍ ବଜେଟ୍, ଆମ ମିନିମମ୍ ବଜେଟ୍ ହେଉଛି 1 ଲାଖ।
1 ଲାଖରୁ ଷ୍ଟାର୍ଟିଂ ଅପ୍ ଟୁ 15 ଲାଖ ପର୍ଯ୍ୟନ୍ତ ଆମ ପାଖରେ ଗାଡ଼ି ଆଭେଲେବୁଲ୍ ରହୁଛି।
ଓକେ ଓକେ
ଆପଣ ଥରେ ପାହାଳ ସେଣ୍ଟ୍ରାଲକୁ ଭିଜିଟ୍ କରନ୍ତୁ।
ଆଜ୍ଞା, ରାଇଟ୍,
ତଳେ ବି ମୋ ନମ୍ବର ସେୟାର ଅଛି। ଆପଣ ବି ନମ୍ବର, ଆପଣଙ୍କୁ ଲୋକେସନ୍ ମୁଁ ସେୟାର କରିଦେଉଛି। ପାହାଳ ସେଣ୍ଟ୍ରାଲ କିଆ।
ଆଜ୍ଞା
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିର ସର୍ଭିସ ରୋଡ଼ରେ ଆପଣ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ଫୁଲନଖରାରୁ ମ୍ୟାକ୍ସିମମ୍ 1 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ର ସର୍ଭିସ ରୋଡ଼ରେ ଆପଣ ୟୁଟର୍ନ ମାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଆଜ୍ଞା
ନହେଲେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ବି ସେଣ୍ଟ୍ରାଲ କି ଆପଣ ଲୋକେସନ୍ ସେୟାର ମିଳିଯିବ।
ଆଜ୍ଞା, ଡେଫିନେଟଲି ଭାବରେ ଆପଣ ପଛପଟେ ଦେଖିପାରୁଥିବେ, ଅଲରେଡ଼ି ହାଇୱେ ଅଛି। ମୁଁ ଭାଇଙ୍କୁ କହିବି ଟିକେ ପଛପଟେ ବୁଲେଇକି ଦେଖିଦେବେ। ଅଲରେଡ଼ି NH 16 highway ଅଛି, ଯୋଉଟା ଭୁବନେଶ୍ୱରରୁ କଟକ କନେକ୍ଟ କରୁଛି। ଆଉ ସାଇଡ଼୍ ଦେଖନ୍ତୁ, କିଆର, ସେଣ୍ଟ୍ରାଲ କିଆର ବିରାଟ ବଡ଼ ସୋରୁମ୍ ଅଛି। ଆଉ ତା ସାଇଡ୍ ସେକ୍ସନ ହିଁ କିଆର ପ୍ରି ଓନ୍ ସେକ୍ସନ ଆପଣ ଦେଖିବାକୁ ପାଇବେ। ଦୀପକ ଭାଇଙ୍କ ନମ୍ବର ଫ୍ଲାସ୍ ହେବ ଏବେ ବର୍ତ୍ତମାନ। ଆଉ ଯେଉଁମାନେ ଆସିବେ, ସାଙ୍ଗରେ ମେକାନିକ୍ ବି ମଧ୍ୟ ନେଇକି ଆସିପାରିବେ, କାହିଁକିନା ଏତେ ବଡ଼ ସୋରୁମ୍ର ପ୍ରି ଓନ୍ ସେକ୍ସନରେ ସବୁ ଜିନିଷ ସାର୍ଟିଫାଇଡ୍ ବି ହିଁ ଆପଣଙ୍କୁ ମିଳିବ, କାହିଁକିନା ବ୍ରାଣ୍ଡ କେବେ କୌଣସି ଜିନିଷ କେହି ଖରାପ ହେବାକୁ ଦିଅନ୍ତିନି। ଠିକ୍ କହୁଛି ଆପଣଙ୍କୁ ତ? ବାକି ଗାଡ଼ି କେତେ ଖଣ୍ଡ ଦେଖିବା?
ଗାଡ଼ି ଏବେ ଆମର ଅଛି ମିନିମମ୍ 30ଟା ଗାଡ଼ି ପାଖେ ମୋ ପାଖରେ ଏବେ ଆଭେଲେବୁଲ୍ ଷ୍ଟକ୍ ଅଛି ଗାଡ଼ି।
ଆଜ୍ଞା ଆଜ୍ଞା
ଆପଣ ଥରେ ସେଣ୍ଟ୍ରାଲ କିଆକୁ ଭିଜିଟ୍ କରନ୍ତୁ। ଆପଣ ଗାଡ଼ି ଯେକୌଣସି ଜାଗାରୁ ବି କିଣନ୍ତୁ, ଥରେ ୱାନ୍ସ ଥରେ ଗୋଟେ ଥରେ ଆସି ଆପଣ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଆପଣ ବହୁତ ଭଲ ଭଲ କଲେକ୍ସନ୍ ହିଁ ପାଇବେ ଆପଣ।
ରାଇଟ୍, ଆଜ୍ଞା
ତାପରେ ଆଉ ଗୋଟେ ଆମର ଏଠି ବେନିଫିଟ୍ ରହୁଛି କ'ଣ ଟିକେ ଆମର ସେଣ୍ଟ୍ରାଲ କିଆ ତରଫରୁ, ଆମର ପ୍ରତି ଗାଡ଼ି ଆମର ଓନରସିପ୍ ଚେଞ୍ଜ ହେଲା ପରେ ହିଁ ଡେଲିଭରି, ଯୋଉଟାକି ଆପଣ ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ କଷ୍ଟମର ଫୁଲ୍ ସାଟିସ୍ଫାଏଡ୍ ଗାଡ଼ି ନେବେ, ଯୋଉ
ଆଜ୍ଞା, ଓକେ। ତା ମାନେ ଗାଡ଼ି ହତା ଭିତରକୁ ବାହାରିବା ପୂର୍ବରୁ ଟେନସନ୍ ନଥିବ।
ଟେନସନ୍ ନଥିବ। ଆପଣ ଗାଡ଼ି ପୁରା ଆପଣ ନାଁରେ ଓନରସିପ୍ ଚେଞ୍ଜ ହେଲେ ଆପଣ ପୁରା ବିନ୍ଦାସରେ ଆପଣ ରୋଡ଼ରେ ଆପଣ ସେଫ୍ଟିରେ ସହ ଗାଡ଼ି ଆପଣ ନେଇଯାଇପାରିବେ।
ଓକେ ଆଜ୍ଞା। ବାକି ଯୋଉ ଗାଡ଼ିରେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଏଗୁଡ଼ା?
ଇନ୍ସୁରାନ୍ସ ନଥିଲେ ବି ଆମେ ଇନ୍ସୁରାନ୍ସ କରିକି ଦେଉଛୁ। ତାପରେ ଆମର ଏଠି ଗୋଟେ ବେନିଫିଟ୍ ରହୁଛି, ପ୍ରତି ଗାଡ଼ିରେ ଆମେ ଓନରସିପ୍ ଚେଞ୍ଜ କରିକି ଦେଉଛୁ।
ଆଜ୍ଞା, ଟୋଟାଲ।
ଟୋଟାଲ ପ୍ରତି ଗାଡ଼ିରେ, ଆପଣ ଯେକୌଣସି ଗାଡ଼ି ନିଅନ୍ତୁ, ଆମେ ପ୍ରତି ଗାଡ଼ିରେ ଆମେ ଓନରସିପ୍ ଚେଞ୍ଜ କରିକି ଆମେ ଦେଉଛୁ।
ଆଜ୍ଞା ଆଜ୍ଞା
ଆପଣ ଥରେ ଭିଜିଟ୍ କରନ୍ତୁ। ଆପଣ ଚାହିଁଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଆପଣଙ୍କ DL ନେଇକି ଆସିପାରିବେ।
ଆଜ୍ଞା
ଆପଣ ଫାଇନାନ୍ସରେ ବି ଏଠି ଆଭେଲେବୁଲ୍ ହେଉଛି, କ୍ୟାସ୍ରେ ବି ଆଭେଲେବୁଲ୍ ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଥରେ ଭିଜିଟ୍ କରନ୍ତୁ, ତାପରେ ହିଁ ଜାଣିପାରିବେ।
ତାପରେ ସତ କଥା ହେଉଛି, ସ୍ପେଶାଲି ପ୍ରି ଓନ୍ ସେକ୍ସନରେ ଗାଡ଼ି ନେବା, ଗୋଟେ ନୂଆ ସୋରୁମ୍ର ପ୍ରି ଓନ୍ ସେକ୍ସନରେ ଗାଡ଼ି ନେବା ମାନେ ଆପଣ ଗୋଟେ ସାର୍ଟିଫାଇଡ୍ ଗାଡ଼ି। ଆଉ କେତେଟା ସେକ୍ସନ ଦେଇ ଗାଡ଼ି ଟେଷ୍ଟ ହେଉଛି ଆପଣଙ୍କର? ମୁଁ ଯେତିକି ଜାଣିଛି, ପାଖାପାଖି ଯଦି ଆପଣ ଦେଖିବେ 70ରୁ 75, 80ଟା ପଏଣ୍ଟରେ ଗାଡ଼ି ଟେଷ୍ଟ ହୁଏ।
ହଁ,
ଟେଷ୍ଟ ହେଲା ପରେ ହିଁ, QC pass ହେଲା ପରେ ପ୍ରି ଓନ୍ ସେକ୍ସନରେ ଗାଡ଼ି ଆସିକି ରହେ। କାହିଁକିନା ଯେଉଁ କଷ୍ଟମର ନେବ କେବେ ହେଲେ ହଇରାଣ ନ ହଉ, କାହିଁକିନା ପ୍ରି ଓନ୍ ସେକ୍ସନ ମାନେ ମନରେ ବହୁତ ଡାଉଟ୍ ଥାଏ, ସମସ୍ତେ ଥାଏ।
ବହୁତ ଡାଉଟ୍, ବହୁତ ଡାଉଟ୍।
ତ ତେଣୁକରି ସାର୍ଟିଫାଇଡ୍ ଗାଡ଼ି ଆପଣ ପାଇବେ। ଲେଟ୍ କରେନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ସେଣ୍ଟ୍ରାଲ କିଆରେ। ତ ଫାର୍ଷ୍ଟ ଗାଡ଼ିରୁ ଆମେ ପଳେଇବା, ସେଣ୍ଟ୍ରାଲ କିଆରେ ଅଛି, ମୋ ସହିତ ଅଛି ଦୀପକ ଭାଇ। ପ୍ରଥମ ଗାଡ଼ି ହେଉଛି ହଣ୍ଡା ଆମେଜ୍। କେବେର କ'ଣ ଦୀପକ ଭାଇ ଗାଡ଼ି ଅଛି?
ଏଇଟା ଆମେଜ, ହୋଣ୍ଡାର ଆମେଜ ରହୁଛି, 2013 ଅକ୍ଟୋବର ରହୁଛି, ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ ଅଛି।
ଆଜ୍ଞା,
ଗାଡ଼ି ଚାଲିଛି 72,000।
ଓକେ,
ଆର ଗାଡ଼ିର ମୁଁ ପ୍ରାଇସ୍ ରଖିଛି 270, 2,70,000 ରଖିଛି, ୱିଥ୍ ନେଗୋସିଏବଲ୍ ଅଛି।
2 ଲକ୍ଷ 70। ଆଚ୍ଛା, ଗାଡ଼ିର ନମ୍ବର ମଧ୍ୟ ଗୋଟେ ୟୁନିକ୍ ନମ୍ବର ଦେଖନ୍ତୁ।
ଏଇଟା ନେଗୋସିଏବଲ୍ ଅଛି।
ଆପଣଙ୍କର ରେଜିଷ୍ଟ୍ରେସନ ହେଉଛି କଟକ, 2233 ଗାଡ଼ି ନମ୍ବର। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
2233 ଗାଡ଼ି ନମ୍ବର ଅଛି। ଏଇଟା ଡିଜେଲ ଭେରିଏଣ୍ଟ ଅଛି, ଯାହାର କି ମାଇଲେଜ ସବୁଠୁ ଲାଟେଷ୍ଟ ମାଇଲେଜ ଆସୁଛି, 20ରୁ 22 ମାଇଲେଜ ତାର ଆସିଯାଉଛି।
ଡିଜେଲ। ଆଜ୍ଞା, 20ରୁ 22 ମାଇଲେଜ।
20ରୁ 22 ମାଇଲେଜ ଅଛି।
ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ରନିଂ ଥିଲା?
ଫାଷ୍ଟ ଓନର ଗାଡ଼ି, କିଲୋମିଟର ଚାଲିଛି 72,000, 72,000 କିଲୋମିଟର ରନିଂ ଚାଲିଛି।
72,000। ପ୍ରଥମ ଗାଡ଼ି ପଡ଼ିଲା ହୋଣ୍ଡାର ଆମେଜ୍। ନେକ୍ସଟ ଗାଡ଼ି ଆମେ ପଳେଇ i20। କେବେ ଅଛି ଗାଡ଼ି?
i20 elite sports ଅଛି ଏଇଟା ଆମର 2017ର ଅଛି, ସେକେଣ୍ଡ ଓନର ଅଛି, ଫାଷ୍ଟ ସେକେଣ୍ଡ ଓନର ଅଛି। ଗାଡ଼ି ଚାଲିଛି ମାତ୍ର 42,000 କିଲୋମିଟର। ଆର ପ୍ରାଇସ୍ ରଖିଛି ମୁଁ 4,65,000, ହେଉଛି ନେଗୋସିଏବଲ୍ ଅଛି।
ଓକେ, ଗାଡ଼ିର ଟାୟାର ପାଖାପାଖି ଆପଣଙ୍କର 50-60% ଟାୟାର ଅଛି ଗାଡ଼ିରେ ଆଭେଲେବଲ୍ ଅଛି।
ଟାୟାର ଆଭେଲେବୁଲ୍ ଅଛି,
ଓକେ, ଗାଡ଼ିର ଡକ୍ୟୁମେଣ୍ଟ ସବୁ ଅପଡେଟେଡ୍?
ସବୁ ଅପଡେଟ୍ ହିଁ।
ଓକେ, ତ ପ୍ରାଇସ୍ ଆଉ ଥରେ କହିଦିଅନ୍ତୁ କେତେ ରଖିବା?
ଏଇଟା 4,65,000 ଅଛି, 2017ର ସେକେଣ୍ଡ ଓନର, ପେଟ୍ରୋଲ ଭେରିଏଣ୍ଟ ଅଛି।
ଏଇଟା ମଡେଲଟା କ'ଣ ଅଛି?
ଏଇଟା ଇଲାଇଟ୍ ସ୍ପୋର୍ଟସ୍ ଅଛି, Elite i20 elite sports ଅଛି।
Elite sports. ଓକେ, ନେକ୍ସଟ ଆଉ ଗୋଟେ i20। ବର୍ତ୍ତମାନ କଲର ଭାରିଏଣ୍ଟ ପଳେଇ ଆସିବ। ପ୍ରଥମ ଗଲା ମେରୁନ୍ କଲର ଗାଡ଼ି, ସେକେଣ୍ଡ ଆସିଯିବ ହ୍ୱାଇଟ୍। ଇଏ 07 RTO, 8887, ଗୋଟେ ବଢ଼ିଆ ୟୁନିକ୍ ନମ୍ବରରେ ଗାଡ଼ି ପାଇବେ। କୋଉଠି RTO ରହିଛି ଏଇଟା?
ଏଇଟା ଅଛି ବ୍ରହ୍ମପୁର RTO ଅଛି। ଏଇଟା ଗାଡ଼ି ଫାଷ୍ଟ ଓନର ଅଛି, 2018ର ଗାଡ଼ି ଅଛି, 2018 ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଜ୍ଞା, ଆଚ୍ଛା,
ଇଲାଇଟ୍ i20 sports ଆସ୍ତା ଅପସନ୍ ଅଛି। ଆଉ ପ୍ରାଇସ୍ ରଖିଛି ମୁଁ 4,60,000 ଟଙ୍କା।
ଲକ୍ଷେ 20 ଡାଉନ୍ ପେମେଣ୍ଟ, ଲକ୍ଷେ 1,20,000 ଡାଉନ୍ ପେମେଣ୍ଟ ହେଇଯିବ।
ଲକ୍ଷେ ଆରାମସେ ହେଇଯିବ, ଲକ୍ଷେ ଟଙ୍କା ଦେଲେ ହେଇଯିବ, ଆରାମସେ ହେଇଯିବ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଟାଟାର ଟିଆଗୋ।
ଟିଆଗୋ ଏଇଟା 19ର ଅଛି, ଏକ୍ସଜେଡ୍ ଅଛି, 2019ର ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଜ୍ଞା,
ଗାଡ଼ି ଚାଲିଛି ମାତ୍ର 41,000 କିଲୋମିଟର। ଆଉ ପ୍ରାଇସ୍ ରଖିଛି ମୁଁ 385।
ଆଚ୍ଛା, ଇଏ ଆପଣଙ୍କର କିଲୋମିଟର କେତେ ଅଛି?
କିଲୋମିଟର ଚାଲିଛି 41,000 କିଲୋମିଟର, 41,000।
41,000, 3,80,000 ଟଙ୍କା, 85,000, ପାଖାପାଖି 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି।
3,85,000, 3,85,000 ଟଙ୍କା। 70-80 ଦେଲେ ଆରାମସେ ମ୍ୟାକ୍ସିମମ୍ ହେଇଯିବ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବର୍ତ୍ତମାନ ମାରୁତିର କହିବାକୁ ଗଲେ ସବୁଠୁ ବେଷ୍ଟ ଗାଡ଼ି, କାହିଁକିନା ବ୍ରିଜା। ଏଇଟା ଡିଜେଲ ଅଛି କି?
ଏଇଟା ଡିଜେଲ ଭେରିଏଣ୍ଟ ଅଛି, ଅଟୋମେଟିକ୍ ଟପ୍ ଏଣ୍ଡ ମଡେଲ ଅଛି, ZDI plus ଅଛି, dual tone ଅଛି, ଡିଜେଲ ଭେରିଏଣ୍ଟ।
ପୁଣି dual tone, dual tone ଅଛି। ଓକେ,
ଗାଡ଼ି ଚାଲିଛି ମାତ୍ର 54,000 କିଲୋମିଟର, ଫାଷ୍ଟ ଓନର ଅଛି।
ଆଜ୍ଞା, ଆଚ୍ଛା,
ଆଉ ପ୍ରାଇସ୍ ରଖିଛୁ ମୁଁ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କାରେ ତ
6 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛି। ଆପଣ ଚାହିଁଲେ ବି ଲକ୍ଷେ ଟଙ୍କା, ସିବିଲ୍ ଭଲ ଥିଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ 4 ବର୍ଷ ପାଇଁ ଆପଣ ଲୋନ୍ କରିପାରିବେ ଗାଡ଼ି ଉପରେ ଆରାମସେ,
ଲୋନ୍ କରିପାରିବା। ଓକେ, ଯଦି ଦେଖିବା ଫାସିଲିଟି ଉପରେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ରେୟାର ଏସି ଭେଣ୍ଟସ୍ ପାଇଯିବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ମ୍ୟୁଜିକ୍ ସିଷ୍ଟମ ପାଇବେ, ରୁଫ୍ ପାଇବେ, ବ୍ୟାକ୍ ସାଇଡ୍ରେ କ୍ୟାମେରା ପାଇବେ, ସେନ୍ସର ପାଇଯିବେ। ବାକି ରହିଲା ଡିଜେଲ ଯେହେତୁ ଭାରିଏଣ୍ଟ ଅଛି, ଆଉ ସବୁଠୁ ବଡ଼ କଥା ଡିଜେଲ ଭାରିଏଣ୍ଟରେ ଆପଣ ମାଇଲେଜ ମଧ୍ୟ 23-24 ମାଇଲେଜ ପାଇଯିବେ।
ଆରାମସେ ଆସିଯିବ।
ଓକେ, ବ୍ରିଜା ପଳେଇଲା। ବ୍ରିଜା ପରେ ଆମେ ପଳେଇ ଆସିବା ଏପଟ ସାଇଡ୍କୁ। ବର୍ତ୍ତମାନ ଆମ ପାଖରେ ଆସିଗଲା
ଗୋଟେ ଗ୍ରାଣ୍ଡ i10 ନିଅସ୍ ଅଛି, ସ୍ପୋର୍ଟସ ଭେରିଏଣ୍ଟ ଅଛି, 2020 ଅକ୍ଟୋବରର ଅଛି, ଫାଷ୍ଟ ଓନର ଅଛି।
ଆଜ୍ଞା,
ଆର ପ୍ରାଇସ୍ ରଖିଛି ମୁଁ 4,65,000 ଟଙ୍କା।
କିଲୋମିଟର କେତେ ଅଛି?
କିଲୋମିଟର ଚାଲିଛି ମାତ୍ର 40,300, 40,300 ଚାଲିଛି।
40,300,
ଆପଣ ଫାଷ୍ଟ ଓନର ଅଛି, ଗାଡ଼ିରେ ଜିରୋ ଟେପ୍ ଇନ୍ସୁରାନ୍ସ ଅଛି, ଜିରୋ ଟେପ୍ ଇନ୍ସୁରାନ୍ସ ଅଛି।
ଜିରୋ ଡେପ୍। ଆଚ୍ଛା, ଓକେ,
ଆପଣ 4,65,000 ଅଛି, ତାପରେ ନେଗୋସିଏବଲ୍ ଅଛି ଗାଡ଼ିରେ।
ନେଗୋସିଏସନ୍ ଅଛି। ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଗୋଟେ ସିଲଭର ମେଟାଲିକ୍ କଲର ନିଓସ୍ ପାଇବେ। ଏ ମଡେଲ ଆପଣଙ୍କର ରହୁଛି, କୋଉ ମଡେଲଟା ଅଛି? ଟପ୍
ଏଇଟା ଗ୍ରାଣ୍ଡ ନିଅସ୍ ଆମର ସ୍ପୋର୍ଟସ ଭେରିଏଣ୍ଟ ଅଛି, ସ୍ପୋର୍ଟସ ଭେରିଏଣ୍ଟ ଅଛି।
ସ୍ପୋର୍ଟସ ଭେରିଏଣ୍ଟ ଅଛି। ଓକେ, ଠିକ୍ ଅଛି। ତ ଗାଡ଼ି ପ୍ରାଇସ୍ କହିଦିଅନ୍ତୁ ଆଉ ଥରେ।
ଏଇଟା 4,65,000 ଅଛି, 2020 ଅକ୍ଟୋବର ଅଛି, first owner, petrol variant ଅଛି, Petrol variant ଅଛି।
Petrol variant ଅଛି। okay, ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଲା i10, ହୁଣ୍ଡାଇର i10।
ଏଇଟା i10 ଅଛି, 2012ର, 2012 ଲାଷ୍ଟର ଅଛି, ସେକେଣ୍ଡ ଓନର ଅଛି।
ଆଜ୍ଞା,
ଆଉ ପ୍ରାଇସ୍ ରଖିଛି ମୁଁ 2,20,000 ଟଙ୍କା।
2,20,000,
ପେଟ୍ରୋଲ ଭେରିଏଣ୍ଟ ଅଛି, ଗାଡ଼ି ଚାଲିଛି ମାତ୍ର 56,000 କିଲୋମିଟର, 56,000 କିଲୋମିଟର।
56,000 ଜିଲ୍ଲା, ତାମାନେ ଅଲରେଡି ଅଲ୍ ସାର୍ଟିଫାଇଡ ଗାଡ଼ି, ସବୁ ଜାଗା ସାର୍ଟିଫାଇଡ ଗାଡ଼ି।
ସର୍
ଓକେ, ତ ୟାକୁ ଲୋନ୍ ଯଦି କରିବା, ଇଏ ବି ସେଇ 60-70 ହଜାର ଟଙ୍କା ଦେଲେ।
ଏଇଟା ଏଇ ଲୋନ୍ ହେଇପାରିବ ଓନ୍ଲି ଫର୍ କ୍ୟାସ୍ରେ। ଯଦି ସେକେଣ୍ଡ ଓନର 12ର ଗାଡ଼ି ଲୋନ୍ ହେଇପାରିବ, ଏଇଟା ଓନ୍ଲି ଫର୍ କ୍ୟାସ୍ରେ ହେବ।
ହଁ, ଆଚ୍ଛା, ଏଇଟା 12 ଗାଡ଼ି। ଓକେ ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ସୁଇଫ୍ଟ ଆସିଗଲା।
12ର ଗାଡ଼ି। ସୁଇଫ୍ଟ VDI ଅଛି, 2017ର ଅଛି, ଫାଷ୍ଟ ଓନର, ଡିଜେଲ ଭେରିଏଣ୍ଟ ଅଛି।
ଆଜ୍ଞା,
ଗାଡ଼ି ଚାଲିଛି ମାତ୍ର 54,000 କିଲୋମିଟର। ଆର ଗାଡ଼ିର ପ୍ରାଇସ୍ ରଖିଛି ମୁଁ 370, 3,70 ଅଛି, ନେଗୋସିଏବଲ୍ ତା ଦେହରେ ବି ଅଛି।
3,70,000, 2898 ଗାଡ଼ି ନମ୍ବର ଅଛି।
ଗାଡ଼ି ନମ୍ବର ଅଛି।
ଓକେ, ୟାର ମାଇଲେଜ 22-23 ମାଇଲେଜ ଆପଣଙ୍କୁ।
ମାଇଲେଜ 20 22 ଆସିଯିବ ମ୍ୟାକ୍ସିମମ୍।
ଓକେ, ତ ବର୍ତ୍ତମାନ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ରେନଲ୍ଟର କ୍ୱିଡ୍, ସିଲଭର କଲର ଗାଡ଼ି।
ଏଇଟା କ୍ୱିଡ୍ RXT model ଅଛି, 2016ର ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 40,000 କିଲୋମିଟର। ଆଉ price, ହଁ, ଏଇଟା ପ୍ରାଇସ୍ ରଖିଛି 2,85,000, ଫିକ୍ସ ପ୍ରାଇସ୍ ରଖିଛି ଏଇଟା।
Total fix price total.
ଏଇଟା ଫିକ୍ସ ପ୍ରାଇସ୍ ୱିଥ୍ ଓନରସିପ୍ ସହିତ, with ownership ସହିତ।
Okay ଓକେ, ଇଏ ଗଲା ଆପଣଙ୍କର କ୍ୱିଡ୍। କ୍ୱିଡ୍ ପରେ ଏପଟ ସାଇଡ୍ ପଳେଇ ଆସିଲା, ଦେଖନ୍ତୁ ଗ୍ରାଣ୍ଡ i10 ପଳେଇ ଆସିଲା। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, ଗାର୍ଡ ସ୍ପୋର୍ଟସ ଅଛି, 2017ର ଅଛି। ଆଉ ପ୍ରାଇସ୍ ରଖିଛୁ ମୁଁ 3,75,000, 3,75,000 ଗାଡ଼ି ରଖିଛି।
3,75,000। ଓକେ, କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଚାଲିଛି 56,000 କିଲୋମିଟର ହେଇଛି, 56,000 କିଲୋମିଟର ଚାଲିଛି।
56,000 କିଲୋମିଟର। ଇଏ ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, ସ୍ପୋର୍ଟସ ଅଛି, ସ୍ପୋର୍ଟସ ମଡେଲ।
ଓକେ, ଗ୍ରାଣ୍ଡ i10 ଆପଣ ସ୍ପୋର୍ଟସ ମଡେଲ, ପ୍ରାଇସ୍ କେତେ ରଖିବା?
ଏଇଟା ରଖିଛି 3,75,000, 3,75,000।
3,75,000। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଏବେ ପଳେଇ ଆସିଲା ହୁଣ୍ଡାଇର ଏକ୍ସେଣ୍ଟ।
ହୁଣ୍ଡାଇର ଏକ୍ସେଣ୍ଟ ଅଛି, 2019ର ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି, ଗାଡ଼ି ବି ଚାଲିଛି 41,000 କିଲୋମିଟର।
ଆଜ୍ଞା,
ଆଉ ପ୍ରାଇସ୍ ରଖିଛି ମୁଁ 4,35,000 ଟଙ୍କା, 4,35,000 ପ୍ରାଇସ୍ ରଖିଛି।
4,35,000, 2019ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି,
ଓକେ, ତ ଦେଖନ୍ତୁ ମେରୁନ୍ କଲର ଏକ୍ସେଣ୍ଟ ଆପଣ ଦେଖିଲେ, ବାହାରେ ଆପଣ ଦେଖିଲେ ସିଲଭର କଲର ଗାଡ଼ି ମଧ୍ୟ ଦେଖିଲେ ଏକ୍ସେଣ୍ଟ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ମାରୁତିର ୱାଗନର VXI 3222, ଗୋଟେ ବଢିଆ ୟୁନିକ୍ ନମ୍ବର ଅଛି, OD 13 RTO registration ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି, ୱାଗନର 2015ର ଅଛି। ଆଉ ପ୍ରାଇସ୍ ରଖିଛି ମୁଁ 2,95,000 ଟଙ୍କା।
ଆଉ ସବୁଠୁ ଭଲ କଥା ହଉଛି, ଯେତେବେଳେ ଆପଣ ଗାଡ଼ି ଖୋଜୁଛନ୍ତି, ସବୁବେଳେ ଗୋଟେ ବଢିଆ ବଢିଆ ପ୍ରୋଫାଇଲ ଲୋକ ଖୋଜନ୍ତି, ଗୋଟେ ଲେକ୍ଚର, ଗୋଟେ ଆଡଭୋକେଟ, ଗୋଟେ ଡକ୍ଟର, ତ ଏଇ ଗାଡ଼ିଟା ସ୍ପେଶାଲି ଡକ୍ଟରଙ୍କ ଗାଡ଼ି ରହିଛି, ଫାଷ୍ଟ ଓନର ଗାଡ଼ି, 2016 ମଡେଲ ରହିଛି, ଭିଏକ୍ସଆଇ ମଡେଲ ଆଜ୍ଞା। ମାଇଲେଜ ଦେବ ସିଟି ଭିତରେ 17-18 ମାଇଲେଜ ରହିବ, ହାଇୱେରେ ମଧ୍ୟ ଅଧିକା ଦେଇପାରେ। ବାକି ଚଲେଇବା କଣ୍ଡିସନ ଉପରେ ଆପଣ ଡିପେଣ୍ଡ କରେ। ଡାଉନ୍ ପେମେଣ୍ଟ ଆପଣଙ୍କ ପାଖରେ 80,000 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ନେଇପାରିବେ।
ଆରାମସେ, ଆରାମସେ।
ଓକେ, ନେକ୍ସଟ ଆମେ ପଳେଇ ଆସିବା ଭିଏକ୍ସଆଇ ମଡେଲ। ଦେଖନ୍ତୁ, କଲର ଡିଫରେନ୍ସ ପଳେଇ ଆସିଲା। ଇଏ ଇୟର କେବେ ଅଛି?
ନମ୍ବର ବି ଲାଟେଷ୍ଟ ଅଛି, OD 02 882288, ମାନେ ଲାଟେଷ୍ଟ ୟୁନିକ୍ ନମ୍ବର ଅଛି।
ଆରେ ବାह, ବଢିଆ ନମ୍ବର ଅଛି।
ଏଇଟା 2016ର ଅଛି, ଇଏ ବି ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 64,000 କିଲୋମିଟର। ଏଇଟା ପ୍ରାଇସ୍ ରଖିଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ଓକେ, ଇଏ ବି ଫାଷ୍ଟ ଓନର ଗାଡ଼ି ଆପଣ ରହିଲା।
ଫାଷ୍ଟ ଓନର ଗାଡ଼ି।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମାରୁତିର ଭିଏକ୍ସଆଇ ୱାଗନର ଆମେ ଦେଖୁଛୁ, ଦିଟା କଲର ଆପଣ ପାଇଗଲେ। ତାପରେ ଏବେ ପଳେଇ ଆସିବା i10। i10 ଆପଣ ଫାଷ୍ଟ ଦେଖିଲେ, ବର୍ତ୍ତମାନ second colour option maroon colour ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣ 2014ର i10।
ଏଇଟା 2014ର ଫାଷ୍ଟ ଓନର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ପ୍ରାଇସ୍ ରଖିଛି ମୁଁ 2,45,000 ଟଙ୍କା।
2,45,000 ଟଙ୍କା।
2,45,000 ଟଙ୍କା ରଖିଛି।
ଓକେ, ତ ଇଏ ଆପଣଙ୍କର ଇଏ ଫାଇନାନ୍ସ ହେଇଛି?
ଫାଇନାନ୍ସ ହେଇଯିବ ଆରାମସେ, 2 ବର୍ଷ ପାଇଁ ମ୍ୟାକ୍ସିମମ୍ ହେଇଯିବ।
ଓକେ, ପେପର ଲାଇନ୍ ସବୁ ଅପଡେଟ୍ ଅଛି, ସବୁ ଅଛି।
ସବୁ ଅପଡେଟ୍ ଗାଡ଼ି, ସବୁ ଅପଡେଟ୍।
ବର୍ତ୍ତମାନ i10 ଦେଖିଦେଲେ, i10 ପରେ ଆମେ ଏପଟେ ପଳେଇ ଆସିବା ବାହାର ଷ୍ଟକକୁ, ଆମେ ଗୋଟେ ପରେ ଗୋଟେ କଭର କରିଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ରହିଲା 2227। ଆଉ ମାର୍କେଟରେ ଯେତେବେଳେ ବଡ଼ ଗାଡ଼ି କିମ୍ବା ସେଡାନ ଗାଡ଼ି, ସ୍ପେସିୟସ୍ ଗାଡ଼ି, ଲମ୍ବା ଗାଡ଼ି, ପ୍ରିମିୟମ ଗାଡ଼ି, ଯାହା ବି କୁହନ୍ତୁ, ଯୋଉ ଗାଡ଼ି ଆପଣ ନାଁ ଦିଅନ୍ତୁ, ଗୋଟେ ଲାଇନ୍ ପଳେଇ ଆସିବ ସବୁବେଳେ ହୋଣ୍ଡା ସିଟି। ସେ ପୁଣି
ହୋଣ୍ଡା ସିଟି 2015 ଡିଜେଲ ଭେରିଏଣ୍ଟ ଅଛି, ସନରୁଫ୍ ଅଛି, ଲାଟେଷ୍ଟ ମଡେଲ ଗାଡ଼ି ଅଛି।
ଆଜ୍ଞା
ପ୍ରାଇସ୍ ମାତ୍ର ରଖିଛି 5,40,000 ଟଙ୍କା।
5,40,000 ଟଙ୍କା।
5,40,000 ଟଙ୍କା।
କେବେର ଗାଡ଼ି ରହିଛି ଏଇଟା?
ଏଇଟା 2015 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭେରିଏଣ୍ଟ ଅଛି।
ଇଏ ଫାଷ୍ଟ ନା ସେକେଣ୍ଡ ଓନର ଅଛି? First owner, diesel, sunroof, top end model ଗାଡ଼ି।
diesel variant ଅଛି, ସନରୁଫ୍ ଅଛି, top end model ଅଛି।
ଆପଣ କେତେ କହିଲେ ପ୍ରାଇସ୍?
5,40,000 ଟଙ୍କା, ତା ସହିତ ବି ନେଗୋସିଏବଲ୍ ଅଛି, ପୁଣି ନେଗୋସିଏବଲ୍ ଅଛି।
ତାପରେ ତା ସହିତ ବି ମାନେ 5.5 ଲକ୍ଷ ବଜେଟ୍।
5.5।
ଓକେ, କିଲୋମିଟର କେତେ ଅଛି ଗାଡ଼ି?
କିଲୋମିଟର ଚାଲିଛି 72,000 କିଲୋମିଟର।
72,000 ଚାଲିଛି, ଯୋଉଟା କି ଜେନୁଇନଲି ଚାଲିଛି।
72,000 କିଲୋମିଟର ଚାଲିଛି, ଜେନ୍ୟୁନ୍ ଚାଲିଛି।
ଓକେ, ୟାର ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଆରାମସେ ହେଇପାରିବ।
କେତେ ଡାଉନ୍ ପେମେଣ୍ଟ ଦେବା?
ଡାଉନ୍ ପେମେଣ୍ଟ ସିବିଲ୍ ଭଲ ତ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଦେଲେ ହେଇଯିବ। ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଓକେ, ତ ହୋଣ୍ଡା ସିଟି ଆପଣ ଦେଖିଲେ, ଗୋଟେ ଧମାକା ଏଣ୍ଟ୍ରି ହେଲା, କାହିଁକିନା 5.5 ଲକ୍ଷ ବଜେଟରେ ହୋଣ୍ଡା ସିଟି କୋଉଠି ମାର୍କେଟରେ ନାହିଁ, କାହା ପାଖରେ ବି ନାହିଁ, ମୁଁ ଦେଖୁନାହିଁ। କିନ୍ତୁ ଗୋଟେ ଗାଡ଼ିର କଲର ଯେହେତୁ ଟିକେ ଚେଞ୍ଜ ଅଛି, ହ୍ୱାଇଟ୍ କଲର ନାହିଁ, ତେଣୁକରି ପ୍ରାଇସ୍ କମ୍ ଅଛି। କଲର ଚେଞ୍ଜ କରିବାରେ ବେଶୀ ନାହିଁ, ଆପଣ 20-25 ହଜାର ଦେଲେ ବଢ଼ିଆ ପ୍ରିମିୟମ କଲରରେ ଆପଣ ଗାଡ଼ି ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ଆରସି ମଧ୍ୟ ଚେଞ୍ଜ ହେଇଯିବ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ରେଡ୍ କଲର ସୁଇଫ୍ଟ।
ଏଇଟା 2019ର ଅଛି, ସୁଇଫ୍ଟ LXI ଅଛି। ପ୍ରାଇସ୍ ରଖିଛି ମୁଁ 4,60,000 ଟଙ୍କା। ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି 64,000 କିଲୋମିଟର।
64,000 kilometre. Okay, ୟାର ଡାଉନ୍ ପେମେଣ୍ଟ ଯଦି ଦେଖିବା, ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ।
64,000 ଗାଡ଼ି କିଲୋମିଟର ଚାଲିଛି। ଡାଉନ୍ ପେମେଣ୍ଟ ଦେଲେ ଲକ୍ଷେ ଟଙ୍କା ଦେଲେ ହେଇଯିବ ଇଏ। ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୁଣ୍ଡାଇର ଏକ୍ସେଣ୍ଟ ପଳେଇ ଆସିଲା
ଏକ୍ସେଣ୍ଟ ଅଛି, XX model ଅଛି, 2017ର ଅଛି, ଫାଷ୍ଟ ଓନର ଅଛି।
3344,
ଏଟା ପ୍ରାଇସ୍ ରଖିଛୁ ମୁଁ 4,20,000 ଟଙ୍କା।
4,20,000 ଟଙ୍କା ଗାଡ଼ି, ସିଲଭର ମେଟାଲିକ୍ କଲର, ଫାଷ୍ଟ ଓନର ଗାଡ଼ି ଆପଣ ଦେଖୁଛନ୍ତି।
4,20,000 ଟଙ୍କା ପ୍ରାଇସ୍ ରଖିଛି ମୁଁ ଆଜିରେ।
ଇଏ ପୁଣି 2017ର ଗାଡ଼ି ରହିଛି। ତା ଦେହରେ ଆପଣ ଯଦି ଦେଖିବେ, ଆଲୟ ହ୍ୱିଲ୍ ମଡେଲ ଆପଣ ରହିଛି, ଟପ୍ ଏଣ୍ଡ ମଡେଲ ରହିଛି କି ଏଇଟା?
Top end model, SS model ଅଛି। SS ମଡେଲ ଅଛି।
SS model ଅଛି, ସ୍ପୋର୍ଟସ ଅପସନ୍ ଅଛି ଆପଣଙ୍କର, ଯେହେତୁ କଷ୍ଟମାଇଜ ଅଛି ଗାଡ଼ି। ଗାଡ଼ି କିଲୋମିଟର କେତେ ରନିଂ ଅଛି ଏଇଟା?
କିଲୋମିଟର ରନିଂ ଅଛି ଆମର 72,000 କିଲୋମିଟର ରନିଂ ଅଛି।
72,000 କିଲୋମିଟର।
72,000 କିଲୋମିଟର ରନିଂ ଅଛି।
ଓକେ, ତ ଇଏ ବର୍ତ୍ତମାନ ଏକ୍ସେଣ୍ଟ ଦେଖିଲେ, ଏକ୍ସେଣ୍ଟ ପରେ ଏପଟେ ପଳେଇ ଆସିବା। ବର୍ତ୍ତମାନ ବ୍ରିଜାର ଦେଖନ୍ତୁ ଅପସନ୍, ହ୍ୱାଇଟ୍ କଲର ବ୍ରିଜା। ଇଏ
ଏଇଟା 2018ର ଅଛି। ଏଇଟା ZDI plus ଅଛି, ହ୍ୱାଇଟ୍ କଲର, ଡିଜେଲ ଅଛି। ଇଏ ବି ଫାଷ୍ଟ ଓନର ଅଛି।
ଆଚ୍ଛା,
ପ୍ରାଇସ୍ ରହୁଛି 5,90,000 ଟଙ୍କା।
5,90,000।
5,90,000 ଟଙ୍କା ରଖିଛି।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଡିଜେଲ ଆପଣ ଦେଖିଲେ, ସେଠି ଗୋଟେ ଡିଜେଲ ଦେଖିଲେ, ଏଠି ଗୋଟେ ଡିଜେଲ ଦେଖିଲେ। ନେକ୍ସଟ ଆମେ ପଳେଇ ଆସିବା ଏପଟ ସାଇଡକୁ। ଏବେ ଆସିଲା ବର୍ତ୍ତମାନ ଭିଏକ୍ସଆଇ, ପୁଣି ଆଉ ଗୋଟେ ୱାଗନର, 18 18,
ୱାଗନର ଅଛି, 18 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି, ମାତ୍ର ଜେନ୍ୟୁନ୍ ଚାଲିଛି 22,000 କିଲୋମିଟର।
ଇଏ ମାତ୍ର 22,000,
ମାତ୍ର 22,000 କିଲୋମିଟର ଜେନ୍ୟୁନ୍ ଚାଲିଛି। ଆଉ ପ୍ରାଇସ୍ ରଖିଛୁ ମୁଁ 3,90,000 ଟଙ୍କା।
3 ଲକ୍ଷ, ଅଣ୍ଡର 4 ଲାଖ ବଜେଟ୍,
ଅଣ୍ଡର 4 ଲାଖ ଅଛି, ୱିଥ୍ ନେଗୋସିଏବଲ୍ ଅଛି।
ୱିଥ୍ ନେଗୋସିଏବଲ,
ୱିଥ୍ ରିଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ 3 ଇୟର୍ସ ପାଇଁ।
3 ବର୍ଷ ପାଇଁ ଆରାମସେ ହେଇଯିବ।
3 ବର୍ଷ ବି ଆରାମସେ ହେଇପାରିବ।
ଯଦି ଇଏମଆଇ 3 ବର୍ଷ କରିବା, କେତେ କ'ଣ ରହିବ ଇଏମଆଇ?
ଇଏମଆଇ ମ୍ୟାକ୍ସିମମ୍ ଆପଣ ଧରନ୍ତୁ 8-9 ହଜାର ଭଳି ଆସିଯିବ ମ୍ୟାକ୍ସିମମ୍, 8-9 ହଜାର ମ୍ୟାକ୍ସିମମ୍ ଆସିଯିବ।
8-9 ହଜାର ଭଳିଆ ଆସିବ, କିନ୍ତୁ ଗୋଟେ ଜେନ୍ୟୁନ୍ 22,000 କିଲୋମିଟର ଗାଡ଼ି ଅଛି, ଜେନ୍ୟୁନଲି ଚାଲିଛି।
22,000 ଜେନ୍ୟୁନ୍ ହିଁ ଚାଲିଛି, ଜେନ୍ୟୁନ୍ ହିଁ ଚାଲିଛି।
ଓକେ, ବର୍ତ୍ତମାନ ଭିଏକ୍ସଆଇ ଦେଖିଲେ, ଗୋଟେ ସବୁଠୁ କମ୍ କିଲୋମିଟର ଚାଲିଥାଏ, 2018ର ଗାଡ଼ି ଆପଣ ଦେଖିବାକୁ ପାଉଛି, 18 ଲାଷ୍ଟର। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବାଲେନୋ, ନେକ୍ସା ପ୍ଲାଟଫର୍ମ।
ଏଇଟା ବାଲେନୋ ଡେଲ୍ଟା ଅଛି, 2017ର ଅଛି, ଫାଷ୍ଟ ଓନର ଅଛି।
ଆଜ୍ଞା,
ପ୍ରାଇସ୍ ରଖିଛୁ ମୁଁ 4,20,000 ଟଙ୍କା, ନେଗୋସିଏବଲ୍ ଅଛି। 4,20,000 ଟଙ୍କା ପ୍ରାଇସ୍ ରଖିଛି।
ଆଚ୍ଛା, ଟାୟାର ଦେଖନ୍ତୁ, ସବୁ 70-60% ଟାୟାର ଅଛି।
ଗାଡ଼ି ଅପଡେଟ୍ ସବୁ ଅଛି। ଗାଡ଼ି ଚାଲିଛି ମାତ୍ର 64,000 କିଲୋମିଟର ଜେନ୍ୟୁନ୍ ଚାଲିଛି।
ଆଜ୍ଞା,
ଫାଷ୍ଟ ଓନର ଅଛି ଗାଡ଼ି। 4,20,000 ଟଙ୍କା ଫାଇନାଲ୍ ଅଛି, ତା ଦେହରୁ ନେଗୋସିଏବଲ୍ ଅଛି ତା ସହିତ ବି।
ଓକେ, ତ ବାଲେନୋ ଯଦି ଦେଖିବା, ବାଲେନୋ ସବୁଠୁ ୟୁନିକ୍ କଲର ଅଛି ବ୍ଲୁ କଲର ଗାଡ଼ି, ସବୁବେଳେ ଡିମାଣ୍ଡ ମାର୍କେଟ ଥାଏ। ଆପଣ ଦେଖିଥିବେ, ପର୍ସନାଲାଇଜ ଗାଡ଼ି, ନେକ୍ସା ପ୍ଲାଟଫର୍ମରେ ତିଆରି ଆଉ ସବୁଠୁ ପ୍ରିମିୟମ ଗାଡ଼ି କହିବାକୁ ଗଲେ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବର୍ତ୍ତମାନ ଏଇଟା ଆକ୍ଟିଭ,
i20 active ଅଛି, 2019ର ଅଛି, ଫାଷ୍ଟ ଓନର ବି ଅଛି, ଅନୁଗୁଳ ରେଜିଷ୍ଟ୍ରେସନ ଅଛି।
ଅନୁଗୁଳ ରେଜିଷ୍ଟ୍ରେସନ।
ପ୍ରାଇସ୍ ରଖିଛୁ ମୁଁ 4,75,000 ଟଙ୍କା, ୱିଥ୍ ନେଗୋସିଏବଲ୍ ଅଛି।
ଆଚ୍ଛା, ଇଏ ଆପଣ ରହିଲା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି।
ଓକେ, ଆକ୍ଟିଭ ମାନେ ତ ଏଇଟା top end variant.
Top end model, SS model ଅଛି, ଟପ୍ ଏଣ୍ଡ ମଡେଲ ଏଇଟା ଅଛି।
ଓକେ, ତ ଇଏ ବର୍ତ୍ତମାନ ପ୍ରାଇସ୍ ଆମେ କେତେ ରଖିଲେ?
ଏଇଟା ପ୍ରାଇସ୍ ରଖୁଛି 4,75,000 ଟଙ୍କା।
4 ଲକ୍ଷ 50।
4,75,000 ଟଙ୍କା।
ଓକେ, ତ ଦେଖନ୍ତୁ, ଆକ୍ଟିଭ ପରେ ଆମେ ପଳେଇ ଆସିବା, ଆମ ପାଖରେ କ୍ରେଟା 17।
17 ଅଛି, SS model ଅଛି, 2017 ଲାଷ୍ଟର, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ମାତ୍ର ପ୍ରାଇସ୍ ରହୁଛି 6,85,000 ଟଙ୍କା।
6 ଲକ୍ଷ 85।
6 ଲକ୍ଷ 85 ୱିଥ୍ ନେଗୋସିଏବଲ୍ ଅଛି।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, କ୍ରେଟା ଆପଣ ଆସିଗଲା, ରେଡ୍ ମେରୁନ୍ କଲର ଗାଡ଼ି। ନେକ୍ସଟ ଆମେ ଆସିବା ବ୍ରିଜ୍ ତ ଆମେ ଦେଖିଦେଇଥିଲେ ଭାଇ, ହୋଣ୍ଡା ସିଟି ତ ଦେଖିଥିଲେ, ଏପଟ ସାଇଡ୍ ପଳେଇବା। ଏ ସିଟି ଏପଟ ସାଇଡ୍ ବି କମ୍ପ୍ଲିଟ୍ ହେଇଯାଇଛି। ଓକେ, ତ ବର୍ତ୍ତମାନ ଆମେ ଅଛି ସେଣ୍ଟ୍ରାଲ କିଆରେ। ତ ଗାଡ଼ି ଦେଖୁଛନ୍ତି ଆପଣ, ପ୍ରତି ଗାଡ଼ିର ଯଦି ଦେଖିବା, ଖାଲି i20 ନୁହଁ, ୱାଗନର ବି ଆପଣ ଦେଖିଲେ, ଆପଣ i10 ବି ଦେଖିଦେଲେ, ତ ସବୁଥିର ଭେରାଇଟିସ୍ କଲର୍ ମେଣ୍ଟେନ୍ ମଧ୍ୟ ଅଛି। ତ ଅପସନ୍ ଆପଣଙ୍କର ଆଭେଲେବଲ୍ ଅଛି। ଆଉ ସବୁଠୁ ବଡ଼ କଥା ଆଜ୍ଞା, ଭଲ ଗାଡ଼ି, ବଢ଼ିଆ ଗାଡ଼ି, ଜେନ୍ୟୁନ୍ ଗାଡ଼ି ଆପଣ ଏଠି ଦେଖିବାକୁ ପାଉଛନ୍ତି। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଇଅନ୍। ହଁ,
ଇଅନ୍ ଯୋଉଟା କହୁଛୁ ସବୁଠୁ ଲୋୟର ବଜେଟ୍ର ଅଛି, 2012 ମାର୍ଚ୍ଚର ଅଛି, ସେକେଣ୍ଡ ଓନର ଅଛି। ଆଉ ପ୍ରାଇସ୍ ରଖିଛି ମୁଁ 1,10,000 ଟଙ୍କା, ଫିକ୍ସ ପ୍ରାଇସ୍ ରଖିଛି।
ଯୋଉଟା ଆମେ କହୁଥିଲେ ଷ୍ଟାର୍ଟିଂ।
ଷ୍ଟାର୍ଟିଂ ୱିଥ୍ ଓନରସିପ୍ ସହିତ। ଆଉ ଆ ଦେହରେ ଗୋଟେ ବେସିଫିକ୍ ରହୁଛି, 5 ଲିଟର ଫୁଏଲ୍ ବି ଦେଉଛି ଆ ଦେହରେ।
କେତେ? 5 ଲିଟର ଫୁଲ୍ ଦେଉଛନ୍ତି।
5 ଲିଟର ଫୁଏଲ୍ ଦେଉଛି।
ଓକେ, Total Eon second owner ଗାଡ଼ି, ଟାୟାର ତ ଏକଦମ ସବୁ ଯାକ ନୂଆ ଟାୟାର ଅଛି, ଗାଡ଼ି କଣ୍ଡିସନ ମଧ୍ୟ ଭଲ ଅଛି।
1,10,000 ଟଙ୍କା ଫିକ୍ସ ପ୍ରାଇସ୍ ରଖିଛି। total Eon ସେକେଣ୍ଡ ଓନର ଗାଡ଼ି ଅଛି।
ଏଇ ୟା ଦେହରେ ଆଉ କିଛି କାମ ଅଛି ଗାଡ଼ିରେ?
କାମ ଛୋଟ ମୋଟ ଟିକେ ରହି, ମାଇନର କାମ ଟିକେ ରହିଛି ଟିକେ ଛୋଟ ମୋଟ, ବେସିକାଲି କିଛି ମେଜର କାମ କିଛି ନାହିଁ, ମେଜର କାମ କିଛି ବି ନାହିଁ, ଛୋଟ ମୋଟ କାମ ଟିକେ ରହିବ ଜେନ୍ୟୁନ୍।
ନାଇଁ, ବେସିକାଲି ଯୋଉଟା ମେଜର କାମ କିଛି ନାହିଁ, ଏ ଟୁକୁର ଟୁକୁର ତ ରହିବ ସେଗୁଡ଼ାକ।
ଆଉ ଏଟା ବାଲେନୋ ଡେଲ୍ଟା ଅଛି, 2018ର ଅଛି, ଫାଷ୍ଟ ଓନର ଅଛି, MH number ଅଛି, ବଟ୍ ଓଡ଼ିଶା ଏଣ୍ଟ୍ରି ଭଲ୍ୟୁମ୍ ଏଣ୍ଟ୍ରି ହେଇଯାଇଛି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ବାଲେନୋ ଆସିଗଲା, ହେଇଯାଇଛି।
ଗାଡ଼ି ଚାଲିଛି 61,000 କିଲୋମିଟର।
ହଁ,
ଆର ପ୍ରାଇସ୍ ରଖିଛି ମୁଁ 4,95,000 ଟଙ୍କା।
4 ଲକ୍ଷ 50।
4,95,000 ଟଙ୍କା।
ଆଜ୍ଞା, 4,95,000 ଆପଣ ବାଲେନୋ ଦେଖୁଛନ୍ତି।
95 ରଖିଛି।
ଟାୟାର ଗୁଡ଼ାକ ମଧ୍ୟ ବଢ଼ିଆ ଅଛି, ଗୋଟେ କଲର ବି ବଢ଼ିଆ ଅଛି, ସିଟ୍ କଭର ଭିତରେ ମସ୍ତ ସିଟ୍ କଭର ଆପଣ ଦେଖିବାକୁ ପାଇବେ, ବ୍ଲାକ୍ କଲର ବ୍ଲୁ ଇଏରେ। ତ ବର୍ତ୍ତମାନ ଏପଟେ ରହିଲା i20।
i20 ଅଛି, ଏଟା i20 active ଅଛି, i20 sorry i20 sports ଅଛି, 2012, ସେକେଣ୍ଡ ଓନର, ଡିଜେଲ ଭେରିଏଣ୍ଟ ଅଛି। ଡିଜେଲ ଭେରିଏଣ୍ଟ ଅଛି, ଗାଡ଼ିରେ ଆଣ୍ଡ୍ରଏଡ୍ ସିଷ୍ଟମ୍ ଅଛି। ଆଉ ପ୍ରାଇସ୍ ରଖିଛି ମାତ୍ର 1.5 ଲକ୍ଷ ଟଙ୍କା।
ଇଏ 1.5 ଲକ୍ଷ, ମାନେ ଲକ୍ଷେ ଦଶ ଦେଢ଼, ସେ Hyundai brand ପୁଣି।
1.5 ଲକ୍ଷ ଟଙ୍କା ମାତ୍ର ରଖିଛି, 1.5 ଲକ୍ଷ ଟଙ୍କା ମାତ୍ର, Hyundai brand.
Okay, next ଆମେ ଆସିବା ଇଟିଅସ୍।
ଏଟା ଇଟିଓସ୍ କ୍ରସ୍ ଅଛି, ଡିଜେଲ ଭେରିଏଣ୍ଟ ଅଛି, 2016ର ଅଛି, ଫାଷ୍ଟ ଓନର ଅଛି। ଆଉ ପ୍ରାଇସ୍ ରଖିଛି ମୁଁ 3,20,000 ଟଙ୍କା। 3 ଲକ୍ଷ 20 ତ ୱିଥ୍ ନେଗୋସିଏବଲ୍ ଅଛି।
3 ଲକ୍ଷ 20। ଇଏ ବି ଆପଣ ମାଇଲେଜ ବଢ଼ିଆ, ଇଞ୍ଜିନ୍ ବି ବଢ଼ିଆ, ବ୍ରାଣ୍ଡ ବି ବଢ଼ିଆ।
ମାଇଲେଜ ବଢ଼ିଆ, ଡିଜେଲ ମ୍ୟାକ୍ସିମମ୍।
ତାହେଲେ ଆପଣ ଯଦି ଆସୁଛନ୍ତି, ଆପଣ ଆସିପାରିବେ ସେଣ୍ଟ୍ରାଲ କିଆକୁ, ପ୍ରି ଓନ୍ ସେକ୍ସନକୁ। ମୋ ସହିତ ଦୀପକ ଭାଇ ଥିଲେ। ବାକି ରହିଲା ଆମେ ଗାଡ଼ି ପାଖାପାଖି ଦୀପକ ଭାଇ କେତେ ଖଣ୍ଡ ଦେଖିଲେ?
ଗାଡ଼ି ଦେଖିଲେ ମ୍ୟାକ୍ସିମମ୍ 30 ଖଣ୍ଡ ଗାଡ଼ି ଆଭେଲେବୁଲ୍ ମୋ ପାଖରେ ଅଛି।
30ଟା ଖଣ୍ଡେ ଗାଡ଼ି ଆପଣ ଦେଖିଲେ। ବାକି ରହିଲା ନମ୍ବର ଯେଉଁ ଅଛି, ସେ ନମ୍ବର ଫ୍ଲାସ୍ ଅଛି, ନମ୍ବର ଆସନ୍ତୁ। ତ ଭାଇମାନେ, ଆପଣମାନେ ଦେଖୁଥିଲେ ଆଜିର ସୁପର ଷ୍ଟକ୍ ଭିଡ଼ିଓ ସେଣ୍ଟ୍ରାଲ କିଆରେ, ଆଉ ମୋ ସହିତ ଥିଲେ ଦୀପକ ଭାଇ। ପାଖାପାଖି 25ଟା 26ଟା ଗାଡ଼ି ଆମେ ଆଜି ଦେଖିଲେ। ବହୁତ କିଛି ଗାଡ଼ି ମଧ୍ୟ ପାଇପଲାଇନରେ ଅଛି, ଯେଉଁଟାକି ଆକ୍ଚୁଆଲି କଷ୍ଟମର ଆସିନାହାନ୍ତି ଏକ୍ସଚେଞ୍ଜ ପାଇଁ, ତ ସେଗୁଡ଼ାକ ମଧ୍ୟ ଆସିଯିବ। ବାକି ରହିଲା ଆପଣ ଯେଉଁମାନେ ଆସୁଛନ୍ତି, ଲୋକେସନ୍ ହେଇଯାଉଛି ଆପଣଙ୍କର ପାହାଳ। ପାହାଳ ଯେତେବେଳେ ଆପଣ ଆସି ପହଞ୍ଚିବେ, ଲେଫ୍ଟ ସାଇଡ଼୍ରେ ଆପଣ ଦେଖିଦେବେ ସେଣ୍ଟ୍ରାଲ କିଆର ବଡ଼ ସୋରୁମ୍ ଅଛି। ଆଉ ତାର ପ୍ରି ଓନ୍ ସେକ୍ସନରେ ବର୍ତ୍ତମାନ କଥା ହେଉଛି, କେତେ ଖଣ୍ଡ ଫାଇନାନ୍ସ କମ୍ପାନୀ ଆମ ସହିତ ଅଛନ୍ତି?
ଆମ ପାଖରେ ରହୁଛନ୍ତି ଚାରି ପାଞ୍ଚଟା ଫାଇନାନ୍ସ ପାଖରେ ଆଭେଲେବୁଲ୍ ରହୁଛି, ଟୋଟାଲ୍ ଆଭେଲେବୁଲ୍ ରହୁଛି।
ଟୋଟାଲ ଆଭେଲେବଲ୍। ବ୍ୟାଙ୍କ କିଛି ରହୁଛନ୍ତି?
ବ୍ରାଣ୍ଡ ୟେସ୍ ବ୍ୟାଙ୍କ ରହୁଛି ଆମର, IDFC ରହୁଛି, HDFC ରହୁଛି, ଚୋଲା ରହୁଛି, ମହିନ୍ଦ୍ରା ରହୁଛି, ଅଲ୍ ଆଭେଲେବୁଲ୍ ରହୁଛି ସବୁ।
ଆଜ୍ଞା, ଓକେ, ପ୍ରାୟ ସମସ୍ତେ ରହୁଛନ୍ତି। ଆଚ୍ଛା, ଯେଉଁ ବର୍ତ୍ତମାନ ଆମେ କ୍ଲଚ୍ ଉପରେ କଥା ହେଇଛେ, ଯେହେତୁ ଭିଡ଼ିଓ ଏଣ୍ଡ ହେଲାଣି, ତ ଗାଡ଼ିର ଓନରସିପ୍ ଆମେ କରିବା, ଆମେ କରିଦେବା।
ଓନରସିପ୍ ଆମେ କରିକି ଦେବୁ।
ଓକେ, ବାକି ଇନ୍ସୁରାନ୍ସ ଯେଉଁଗୁଡ଼ାକ ନାହିଁ?
ଇନ୍ସୁରାନ୍ସ ଯୋଉଟା ନେଇ ଆମେ ଇନ୍ସୁରାନ୍ସ କରିକି ଦେଉଛୁ, କଷ୍ଟମର କରିବାକୁ ଦେବାକୁ ପଡ଼ିବ।
ଆଚ୍ଛା, କଷ୍ଟମର ଦେବାକୁ ପଡ଼ିବନି ତ?
ଆମେ ଇନ୍ସୁରାନ୍ସ ନଥିଲେ ଆମେ ଇନ୍ସୁରାନ୍ସ ଫୁଏଲ୍ ଆମର ମାନେ ପ୍ରତି ଗାଡ଼ିରେ କେବଳ ୱିଥ୍ ଓନରସିପ୍ ଚେଞ୍ଜ ଦିଆହେଉଛି।
ଓକେ, ବାକି ଫୁଏଲ୍ ଉପରେ କ'ଣ ଦେଉଛନ୍ତି ଗାଡ଼ିରେ?
ପ୍ରତି ଗାଡ଼ିରେ ଓନରସିପ୍ ଚେଞ୍ଜ କରିକି ଆମେ ହିଁ ଗାଡ଼ି ଦେଉଛୁ ଆପଣ।
ଆଚ୍ଛା, ଓକେ, ଚେଞ୍ଜ କରି ଦିଆଯାଉଛି। ବାକି ତ ଟାଙ୍କି ପାଖରେ ଅଛି। ତ କ୍ଲଚ୍ ଉପରେ ଆମେ ପଚାରିବା ମାନେ ହେଉଛି ଆପଣ ଜାଣିଦିଅନ୍ତୁ। ବାକି ରହିଲା ଡକୁମେଣ୍ଟ ଉପରେ କହିଦିଅନ୍ତୁ କ'ଣ ଲାଗିବ।
ଡକୁମେଣ୍ଟ ରହୁଛି ମୋର ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଆଉ ବ୍ୟାଙ୍କର 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ।
ଆଜ୍ଞା, ବାକି ବିଜନେସ୍ ଯେଉଁମାନେ କରୁଛନ୍ତି?
ଏତିକି ଡକୁମେଣ୍ଟ ମୋତେ ସବମିଟ୍ କରିବ। ବିଜନେସ୍ ତାଙ୍କର IT return ଥିଲା, IT return ଦେଇପାରିବେ ଆପଣ।
ଆଚ୍ଛା, କେତେ ଦିନରେ ଆମେ ଫାଇନାନ୍ସ କରିଦେଇପାରିବା?
ମ୍ୟାକ୍ସିମମ୍ ଆପଣ ଯଦି ଡକୁମେଣ୍ଟ ପ୍ରପରଲି ମୋତେ ଠିକ୍ ଠାକ୍ ଦେଲେ, ମ୍ୟାକ୍ସିମମ୍ 3 ଟୁ 4 ଡେଜ୍ ଭିତରେ ଫାଇନାନ୍ସ ଆପଣ ଆପ୍ରୁଭାଲ୍ ହେଇଯିବ।
ଆଚ୍ଛା, ଭୁବନେଶ୍ୱର କଟକ ଛାଡ଼ିଦେଲେ ଆଉ ଷ୍ଟେସନ ଯେଉଁମାନେ ଅଛନ୍ତି ତାଙ୍କର ଫାଇନାନ୍ସ ଆଭେଲେବଲ୍, ତାହେଲେ ଆଉ ଗୋଟେ ଦିନ ଅଧିକା ଲାଗିପାରେ, ଅଧିକା ଲାଗିପାରେ।
ଆଉ ସେଠି ଫାଇନାନ୍ସ ଆଭେଲେବୁଲ୍ ଅଛି, ଆଉ ଆଭେଲେବୁଲ୍ ଅଛି। ଅଧିକା ଲାଗିବ ଟାଇମ୍ ଟିକେ।
ଓନରସିପ୍ ଚେଞ୍ଜ ପାଇଁ କେତେ ଦିନ ଲାଗିବ?
ଓନରସିପ୍ ମ୍ୟାକ୍ସିମମ୍ 2ରୁ 3 ଡେଜ୍ ଲାଗୁଛି, 2ରୁ 3 ଡେଜ୍।
2 ରୁ 3 ଡେଜ୍, ମାନେ ସବୁ ଆପ୍ଲାଏ ହେଇକି ରେଡ଼ି ଥିବ।
ୱାନ୍ ୱିକ୍ସ ଧରନ୍ତୁ, ଗୋଟେ ଫାଇନାନ୍ସ ସହିତ ଓନରସିପ୍ ଗୋଟେ ୱାନ୍ ୱିକ୍ସ ଲାଗୁଛି, ପ୍ରପରଲି ଆପଣ ଡକୁମେଣ୍ଟ ଠିକ୍ ଠାକ୍ ଦେଲେ।
ଓକେ ଆଜ୍ଞା, ବାକି ଆପଣ ଜାଣିଗଲେ କ୍ଲଚ୍ ବିଷୟରେ ସବୁ ଜିନିଷ ଆପଣ ଜାଣିଲେ। Central Kia Deepak number already flash ହେଉଛି, ଆସନ୍ତୁ ଭିଜିଟ୍ କରନ୍ତୁ ଆଉ ଦେଖୁଥାନ୍ତୁ ବାଇକ୍ କାର ବ୍ଲଗ ଇଣ୍ଡିଆ ଆଉ ସେଣ୍ଟ୍ରାଲ କେୟାର ପ୍ରିୟନ ସେକ୍ସନ। ନେକ୍ସଟ ଭିଡ଼ିଓ ରହିଲୁ, ଜୟ ଜଗନ୍ନାଥ।